ପ୍ରଥମ ମାସକ ବିଜେପି ଅଫିସରେ ପ୍ରବଳ ନେତା ବୁଲିଲେ, କାହାକୁ ନିଗମ ଅଧ୍ୟକ୍ଷଟି ମିଳିଯିବ କି ପଦବୀ ମିଳିଯିବ। ବର୍ତ୍ତମାନ ଦେଖି ଚୌକି ଫାଙ୍କା ପଡ଼ିଛି। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହିପାରିବେନି, ସଭାପତି କହିପାରିବେନି, କେନ୍ଦ୍ରମନ୍ତ୍ରୀ କହିପାରିବେନି ଯେ କ'ଣ ଆଗାମୀ ଦିନରେ ଘଟିବ। ଆରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁନାହାନ୍ତି କି ମୋହନ ମାଝୀ ତାଙ୍କୁ ଭେଟିବାର ଖବର ଦେଇ ପାଉନ, ତାହେଲେ ସେ ଚଳୁଛନ୍ତି ବୋଲି କେମିତି କହିବ? ବିଜେପି ମାୟା ମୁଁ କହିବି ସମସ୍ତଙ୍କୁ ଅଗୋଚର। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିକୁ ସୁପ୍ତ ଆମେ ଦୁଇଟି ଦୃଷ୍ଟିକୋଣରୁ କହିବା। ଏକରେ ଯେହେତୁ ସରକାରୀ ଦଳରେ ରହିଲେ ତାଙ୍କ ପାଖରେ ପ୍ରସଙ୍ଗ ରହିବନି, କାରଣ ସେ ଯାହା କହିବେ, ଯାହା ମାନେ କ'ଣ କି ତୁମେ ପାହାଡ଼କୁ ଟେକା ମାରିବନି, ତମ ମୁଣ୍ଡରେ ବାଜିବ। ତେଣୁ ସେ କାହାକୁ ଟେକା ମାରିବେ? ସେମାନେ ଆନ୍ଦୋଳନ କରିପାରିବେନି ନା, ବିଜେପି ତ ଆନ୍ଦୋଳନ କରିପାରିବନି। ଗୋଟିଏ କଥା ଥିଲା, ସଭାପତି ନିର୍ବାଚନ ତମର 6 ମାସ ପର୍ଯ୍ୟନ୍ତ ହେଇପାରୁନି, ନିଗମ କରିପାରୁନ, ମନ୍ତ୍ରୀ କରିପାରୁନ। ଅନ୍ୟ ନେତାମାନେ ଯୋଉ ବିଶେଷ କରି ପ୍ୟାଣ୍ଟ ସାର୍ଟ କିଣାକିଣି କରିକି ଆଇରନ୍ ଦେଇକି ଦି ଚାରି ଦେଖିବେ, ପ୍ରଥମ ମାସକ ବିଜେପି ଅଫିସରେ ପ୍ରବଳ ନେତା ବୁଲିଲେ, ପୁରା ଚିକ୍ ଚିକ୍ ସାର୍ଟ ପିନ୍ଧି, କିଏ ମାନେ ସମସ୍ତେ ଗେରୁଆ ସାର୍ଟ ପିନ୍ଧିଦେଲେ, ମାନେ ସାଙ୍ଗେ ସାଙ୍ଗେ ନୂଆ ଏମିତି ଖଦିରୁ କିଣା ହେଇକି ପିନ୍ଧା ହେଇଗଲା। ଭାବିଲେ ଆମେ ଟିକେ ବୁଲାବୁଲି ଟହଲି ମାଇଲେ କାହାକୁ ନିଗମ ଅଧ୍ୟକ୍ଷ ଟିକେ ମିଳିଯିବ କି ପଦବୀ ମିଳିଯିବ। ଏ 2-3 ମାସ ଖଣ୍ଡେ ବୁଲାବୁଲି କରି ଗଲେ। ବର୍ତ୍ତମାନ ଆପଣ ଦେଖିଲା ବେଳକୁ ବର୍ତ୍ତମାନ ଦେଖି ଚୌକି ଫାଙ୍କା ପଡ଼ିଛି, କାହିଁକିନା ସେ ଦେଖିଲେ ଯେ କ'ଣ ଘଟୁଛି ଆମେ କିଛି ଜାଣିପାରୁନାହୁଁ। ଆଜ୍ଞା, ଆମର ଓଡ଼ିଆରେ ଗୋଟେ କଥା ଅଛି, ନରମାୟା ନାରାୟଣକୁ ଅଗୋଚର। ବିଜେପି ମାୟା ମୁଁ କହିବି ସମସ୍ତଙ୍କୁ ଅଗୋଚର। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହିପାରିବେନି, ସଭାପତି କହିପାରିବେନି, କେନ୍ଦ୍ରମନ୍ତ୍ରୀ କହିପାରିବେନି ଯେ କ'ଣ ଆଗାମୀ ଦିନରେ ଘଟିବ। ଏଇଟା ଆଜ୍ଞା ବାସ୍ତବତା କଥା। ମଝିରେ ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ପ୍ରଧାନ ଚଳଉଛନ୍ତି, ପୁଣି ତମେ ଗଣମାଧ୍ୟମରେ ଲେଖିଲ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାରଲେସ୍, ଚଳଉଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ। ଆରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁନାହାନ୍ତି କି ମୋହନ ମାଝୀ ତାଙ୍କୁ ଭେଟିବାର ଖବର ଦେଇ ପାଉନ, ତାହେଲେ ସେ ଚଳଉଛନ୍ତି ବୋଲି କେମିତି କହିବ? ତେଣୁ ମାନେ ଏଇଭଳିଆ ଗୋଟେ କନଫ୍ୟୁଜନରେ ଅଛି। ମନମୋହନ ସାମଲ ପାୱାରଫୁଲ, ଯଦି ମନମୋହନ ସାମଲ ପାୱାରଫୁଲ, ମୋହନ ମାଝୀ ତାଙ୍କ କଥା ମାନୁଛନ୍ତି, ତାହେଲେ ନିଗମ ମନ୍ତ୍ରୀ ପଦ କାହିଁକି ହେଇପାରୁନି? ତାମାନେ କୋଉଠି ନା କୋଉଠି ଗୋଟେ ଏକ ରହିଛି। ମୋହନ ମାଝୀ କି ଅନ୍ୟମାନେ ଛାଇଆରେ ଯଦି ଚଳଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ନିର୍ଦ୍ଦେଶ ଦେଲେ ମୋ ବିନା ଅନୁମତିରେ କ୍ୟାବିନେଟରେ ଏଜେଣ୍ଡା ଆସିପାରିବନି? କିଛି ନା କିଛି ଆଜ୍ଞା ଚାଲିଛି, କିଛି ଦୂରକୁ ଦେଖାଯାଉଛି, କିଛି ପାଖକୁ ଦେଖାଯାଉଛି। ଏବଂ ଗୋଟା ଦଳ ନେତା ଜାଣିଛି, ମାନେ ଆପଣ କହନ୍ତି ବିନ୍ଧାଟା ବେଳେ ବେଳେ ଆପଣ ସିନା ମୁଣ୍ଡ ଫାଟିକି ଷ୍ଟିଚ୍ ପଡ଼ିଥିଲା, ଆପଣ ଜାଣିବେ ଯେ ଏଇଠି ଷ୍ଟିଚ୍ ହେଇଛି। ଯୋଉଟା ଛାତିକି ଆଘାତ ଲାଗିଥିବ, ସେ ଜାଗାରେ କ'ଣ ଆପଣ କହିପାରିବେ ଯେ କୋଉ ଜାଗାରେ ଦରଜ ରହିଛି?
ତାହେଲେ ଆମେ କଣ କହିପାରିବା?
ଆମେ କହିପାରିବା ଯେ ସରକାର ଆଉ ବିଜେପି ଦଳ କୋଉଠି ଦରଜ ହେଇଛି, ସେ ତାଙ୍କ ବିନ୍ଧାଟି ସିଏ ଜାଣୁଛନ୍ତି।